ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦିନେ ଛାଡ଼ି ତୁମର ପରୀକ୍ଷା, ଯେଉଁଟାକି ପ୍ରଥମ ଦିନ ଇଂଲିଶ ଅଛି। ତେଣୁକରି ଆଦୌ ଗୋଟେ ପ୍ରଥମ କଥା ପ୍ରଥମରୁ କହି ରଖୁଛି ଯେ ଆଦୌ ପରୀକ୍ଷା ପାଇଁ ଯେଉଁ ୱିକନେସ୍ ବା ଦୁର୍ବଳତା ରହିଛି ବା ନର୍ଭସନେସ୍ ଜମା ଆଣିବନି। ପୁରା କନଫିଡେନ୍ସରେ ପରୀକ୍ଷା ହଲକୁ ଯିବ ଆଉ ଯାହା କିଛି ବି ପଢ଼ିଛ, ତାକୁ ଆଉ ଥରେ ଥରେ ରିଭାଇଜ୍ କରିକି ଯିବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ? ପ୍ରଥମ କଥା, କନଫିଡେନ୍ସରେ ପରୀକ୍ଷା ହଲକୁ ପ୍ରବେଶ କରିବ। ପିଲା ଦେଖ, ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ କିଛି ସିଲେକ୍ଟିଭ୍ ଏସେ ଦେବି। ବୁଝିପାରୁଛ? ସିଲେକ୍ଟିଭ୍ ଏସେ ଦେବି। ପୂର୍ବରୁ ମଧ୍ୟ ଦେଇଥିଲି, ତାକୁ ଆଉ ଥରେ ଥରେ ତୁମମାନଙ୍କୁ ମନେ ପକାଇ ଦେଉଛି କେଉଁଗୁଡ଼ା କେଉଁଗୁଡ଼ା ତୁମେ କଭର୍ କରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସିଲେକ୍ଟିଭ୍ ଏସେ ଜାଣିପାରିବ। ଏବଂ ଯଦି ଏସେ ଟୁର ପ୍ରତ୍ୟେକ ଚାପ୍ଟର ୱାଇଜ୍ର ଯେଉଁ MCQ ଅଛି, ତାକୁ ଆଉ ଥରେ ଥରେ କଭର୍ କରିବା ପାଇଁ ଚେଷ୍ଟା କରିବ। ପ୍ରତ୍ୟେକ ଭିଡ଼ିଓ ତୁମେ ପାଇଯିବ। ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class essay 2 exam preparation play ଲିଷ୍ଟରେ ପ୍ରତ୍ୟେକ ଚାପ୍ଟର ୱାଇଜ୍ର MCQ question, ତାକୁ ଯାହା ବି ହେଲେ କଭର୍ କରିଦେବ। ଆଉ ଥରେ ଥରେ ଦେଖିଦେବ ତୁମେ କେତେ କ'ଣ ମନେ ରହିଛି, କ'ଣ ନାହିଁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା। ସିଲେକ୍ଟିଭ୍ ଏସେ ମୁଁ ତୁମକୁ ଦେଇଦେବି, କେମିତି କେମିତି କ'ଣ ଲେଖିବ, ଯାହାଫଳରେ ତୁମେ ସବଜେକ୍ଟିଭ୍ ପାର୍ଟରେ ଏସେଟାକୁ ଭଲ ଭାବରେ କଭର୍ କରିଦେବ। ଦେଖ, ପ୍ରଥମେ ଯେତେବେଳେ ସିଲେକ୍ଟିଭ୍ ଏସେ ତୁମକୁ ଦେଇଥିଲି, ସେତେବେଳେ ବି କହିଥିଲି ଆଗ ସ୍କୁଲ ଏସେ ଯେତିକି ଅଛି ଦେଖିବ। କ'ଣ କହିଥିଲି ପିଲେ? School essay. School ଏସେରେ କ'ଣ କ'ଣ ନା ଫାଷ୍ଟ ହେଉଛି your school. କ'ଣ ପିଲେ? Your school. ତାପରେ your class teacher, ବୁଝିପାରିଲ? ତାପରେ your headmaster. ଏତିକି ଯାହା ବି ହେଲେ ଆଟଲିଷ୍ଟ କଭର୍ କରିବ। ବୁଝିପାରୁଛ? ଏତିକି ଯାହା ବି ହେଲେ ତୁମେ କ'ଣ କରିବ? କଭର୍ କରିବ। ଚାରିଟା ସରିଲା। ତାପରେ ପଡ଼ୁଛି your favourite teacher, your ideal teacher. ତାକୁ ତୁମେ ଯଦି କ୍ଲାସ୍ ଟିଚର୍କୁ କଭର୍ କରିକି ଯାଇଛ, ତା ଭିତରେ ତ ଯାହା ପଡ଼ିଥିବ ତୁମେ ତାକୁ ଲେଖିପାରିବ। ବୁଝିପାରିଲ? ସ୍କୁଲ ଏସେରେ ଏତିକି ବେସିକ୍ ଜିନିଷ ଯାହା ହେଲେ ତୁମ ପ୍ରିପାରେସନ୍ ହେବାକୁ ପଡ଼ିବ। ତାପରେ ପିଲେ, ତୁମକୁ କହିଥିଲି କ'ଣ ନା ଫ୍ୟାମିଲି ଏସେ। କ'ଣ ପିଲେ? ଫ୍ୟାମିଲି ଏସେ। ପିଲେ, ଫ୍ୟାମିଲି ଏସେ ଭିତରେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଆସୁଛି ନା ଫାଷ୍ଟ ହେଉଛି your family. କ'ଣ ପିଲେ? Your family. ବୁଝିପାରିଲ? ତାପରେ ଆସୁଛି your mother, your father ବା ମାଇ ମଦର, ମାଇ ଫାଦର, ଯେଉଁଟା ତୁମେ କି ବୁଝୁଛ। ବୁଝିପାରୁଛ? ଯେତେବେଳେ ଫାଦର ଏସେ ଲେଖିବ, ସବୁବେଳେ ମନେ ରଖିବ, ଏସେ ଯେତେବେଳେ ଲେଖିବ, ଯେଉଁଟା ହାଇଲାଇଟର୍ସ ପଏଣ୍ଟ ଦେଇଛି ବା ହିଣ୍ଟସ୍ ପଏଣ୍ଟ ଯେଉଁଟା ଦେଇଛି, ତା ଭିତରେ ଯେଉଁ ତୁମ ଲେଖାଗୁରା ଥିବ, ନେମ୍ ରହୁଥିବ, ଏଜ୍ ରହିବ, ଆପେରେନ୍ସ ରହିବ, his education qualification ରହିବ, ଅକୁପେସନ୍ କ'ଣ କରୁଛନ୍ତି ମାଇ ଫାଦର, ତାପରେ his hobby ରହିବ, his good qualities ରହିବ, his dealings with the members of the family and others ରହିବ, your feelings about him. ଏଇ ସବୁ ଯେଉଁ ଯେଉଁ ପଏଣ୍ଟସ୍ ଦେଇଛି, ସେଇ ପଏଣ୍ଟସକୁ ନେମ୍ ଧର, ଆଙ୍କ ବାପାଙ୍କ ନାଁ ଅମକ ସମକ ଏସେ ଲେଖିବ, ଏଜ୍ କେତେ ଲେଖିବ, ଆପେ କେମିତି ଦେଖାଯାଆନ୍ତି ଲେଖିବ, କେଉଁ ଡ୍ରେସ୍ ଅପ୍ରେ ସବୁବେଳେ ରୁହନ୍ତି ଲେଖିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଲେଖିବ, ଅକୁପେସନ୍ କ'ଣ ଲେଖିବ, ଏଗୁଡ଼ା ସବୁ ଲେଖିବ। ବୁଝିପାରିଲ ପିଲେ? ଫ୍ୟାମିଲି ଏସେ ଏତିକ ଯାହା ବି ତୁମେ କଭର୍ କରିବ। ତାପରେ ରହିଲା ସିଜନ୍ ଏସେ। ପିଲେ, ସିଜନ୍ ଏସେରେ ବର୍ତ୍ତମାନ ତ ଚାଲିଛି ସ୍ପ୍ରିଙ୍ଗ ସିଜନ୍, ଯେଉଁ ସରି, ସମର ସିଜନ୍। ତା ପୂର୍ବଟା ଥିଲା ସ୍ପ୍ରିଙ୍ଗ। ତେଣୁକରି ସ୍ପ୍ରିଙ୍ଗ, ସମର, ତାପରେ ଆଗକୁ ଯେଉଁଟା ଆସୁଛି, ଆଗକୁ କ'ଣ ଆସୁଛି? Rainy season. ଏତିକି ତୁମେ କଭର୍ କର ଆଟଲିଷ୍ଟ। ବୁଝିପାରୁଛ ନା? ଏଇ ତିନିଟା ସିଜନ୍ କମ୍ପ୍ଲିଟ୍ କର। ପିଲେ, ସିଜନ୍ ସେମିତି ଯେତେବେଳେ ଲେଖିବ, ତାର କେଉଁ କେଉଁ ପଏଣ୍ଟ ଉପରେ ସବୁବେଳେ ସେ ଘୋଷିଥିବ ନା ଡ୍ୟୁରେସନ୍, ମାନେ କେଉଁ ସମୟରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଏଇ ଋତୁଟା ଚାଲୁଛି। ତାପରେ ୱେଦର କଣ୍ଡିସନ୍ କ'ଣ ରହୁଛି ସେଇ ସମୟରେ। ବୁଝିପାରୁଛ ଟି? ଧର ବର୍ଷା କାଳରେ କ'ଣ ପାଗ କ୍ଲାଉଡ଼ ରହୁଛି କି କ'ଣ ରହୁଛି, ଏସବୁ ଲେଖିବ। ତାପରେ ସେଇ ସମୟରେ ଫ୍ରୁଟ୍ସ କ'ଣ ଦେଖାଯାଉଛି, ତାପରେ ଫ୍ଲାୱାର୍ସ କ'ଣ ଦେଖାଯାଉଛି ସେଇ ସମୟରେ, ତାପରେ କେଉଁ କେଉଁ ଫେଷ୍ଟିଭାଲ୍ ଅବଜର୍ଭ କରାହେଉଛି, ସେଇ ପଏଣ୍ଟକୁ ସବୁ ଲେଖିଯିବ। ବୁଝିପାରୁଛ? How the season is enjoyed, କେମିତି ସିଜନ୍ଟାକୁ ତୁମେ ଏନ୍ଜୟ କରୁଛ, ନ୍ୟାଚୁରାଲ୍ ସିନ୍ କ'ଣ ରହୁଛି। ତାପରେ ଲାଷ୍ଟକୁ ଲେଖିବ why you like this season, ଏଇ ସିଜନ୍କୁ ତୁମେ କାହିଁକି ଭଲ ପାଉଛ। ବୁଝିପାରୁଛ ଟି? ଏଇ ଟାଇପ୍ର ସବୁ ସବୁବେଳେ ସିଜନ୍ ଉପରେ ଘୋଷା ରଖିଥିବ। ବୁଝିପାରିଲ ପିଲେ? ତିନିଟା ତ ତୁମକୁ କହିସାରିଥିଲି। ତାପରେ ତୁମକୁ କହିଥିଲି ଗୋଟେ ଘୋଷିବ ନ୍ୟୁଜ୍ ପେପର୍। କ'ଣ ପିଲେ? କ'ଣ କହିଥିଲି ପିଲେ ନା ନ୍ୟୁଜ୍ ପେପର୍। ତାପରେ ମଧ୍ୟ ଏସେ ସବୁବେଳେ ପରୀକ୍ଷାରେ ପଡ଼େ। ବୁଝିପାରୁଛ? ନ୍ୟୁଜ୍ ପେପର୍, ତାପରେ ସାଇନ୍ସ ଏକ୍ଜିବିସନ୍। ବୁଝିପାରୁଛ? The festival I like best ବା ଆଉ ଗୋଟେ ପଡ଼େ ମନେ କ'ଣ, your favourite game, your favourite game. ତାପରେ ଏନଭାରମେଣ୍ଟ ପଲ୍ୟୁସନ୍। ପିଲେ, ଏଇକା ସବୁଠୁ ହାଇଲାଇଟ୍ ଏସେ ରହୁଛି ଏନଭାରମେଣ୍ଟ ପଲ୍ୟୁସନ୍। କ'ଣ ରହୁଛି? Environment pollution, science exhibition. ବୁଝିପାରିଲ? ତାପରେ ଯେମିତି କହିଲି the festival you like most, festival ଉପରେ ମଧ୍ୟ ବହୁତ ଗୁଡ଼ିଏ ଅଛି, କାର୍ ଫେଷ୍ଟିଭାଲ୍ ହଉ କି ହୋଲି ହଉ। ବୁଝିପାରୁଛ? ଏ ଟାଇପ୍ର ଯେଉଁ ଫେଷ୍ଟିଭାଲ୍ ଅଛି, ତାକୁ ମଧ୍ୟ ତୁମେ କଭର୍ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ତାପରେ ନ୍ୟୁଜ୍ ପେପର୍ଟାକୁ ଯାହା ବେଲେ ତୁମେ କଭର୍ କରିବ। ବୁଝିପାରୁଛ ପିଲେ? ନ୍ୟୁଜ୍ ପେପର୍, ତାପରେ ମୋବାଇଲ ଫୋନ୍, କାହିଁକିନା ମୋବାଇଲ ଫୋନ୍ଟା ତୁମର ଏବେ ବହୁତ ସହାୟକ ହେଇଥିଲା। ତାପରେ ଜର୍ଣ୍ଣି ବାଇ ବସ୍। ବୁଝିପାରିଲେ ପିଲେ? ଏ ଜର୍ଣ୍ଣି ବାଇ ବସ୍ ହଉ, ନହେଲେ ମାଇ ଫେଭରାଇଟ୍ ଟିଚର୍ ତ ମୁଁ କହିସାରିଛି, ଯେମିତିକି science in everyday life, my village.
ତାପରେ କି ଫୁଟବଲ୍ ମ୍ୟାଚ୍ ହଉ କି କ୍ରିକେଟ୍ ମ୍ୟାଚ୍ ହଉ, ଏଗୁଡ଼ା ଟିକେ କଭର୍ କରିକି ଯିବ। ସେମିତିକି ପୋଲିସ ମ୍ୟାନ୍, ବୁଝିପାରୁଛ ଟି? ଆଗ କିନ୍ତୁ ମେନ୍ ଯେଉଁ କହିଲି, ଯେଉଁ ଭେରାଇଟି ଏସେ ଯେଉଁ ରହିଲା, ଯେଉଁ season essay, school essay, family essay, ତାକୁ କଭର୍ କରିବ। ତାପରେ ନ୍ୟୁଜ୍ ପେପର୍ କଭର୍ କରିବ। ତାପରେ mobile phone, science exhibition, environment pollution ହଉ, ଏୟାର ପଲ୍ୟୁସନ୍ ହଉ, ୱାଟର ପଲ୍ୟୁସନ୍ ହଉ, ତାକୁ ଟିକେ ଦେଖିବ। ତାପରେ ମାଇ ଭିଲେଜ୍, ଏଗୁଡ଼ା ସବୁ ପଢ଼ିକି ଯିବ। ଦେଖିବ, ନିଶ୍ଚିତ ଭାବରେ ତା ଭିତରୁ ଗୋଟେ ଏସେ ତୁମକୁ ଆସିବ। ଆଉ ଯେଉଁ ଯେଉଁ ପଏଣ୍ଟସ୍ କହିଲି, ସେ ପଏଣ୍ଟସ୍ ଉପରକୁ ସବୁବେଳେ ଚାହୁଁଥିବ ବନେଇ ଚୁନେଇ ତୁମେ କେମିତି ଟିକେ ଲେଖିପାରୁଥିବ। ବୁଝିପାରୁଛ? ଟିକେ ପଢ଼ି ଦେଇଥିଲେ ତାକୁ ଗୋଟେ ବନେଇ ଚୁନେଇ ତୁମେ ପରୀକ୍ଷାରେ ଲେଖିପାରିବ। ଆଉ ପରୀକ୍ଷାରେ ଜମା ଟାଇମ୍ ୱେଷ୍ଟ କରିବନି, ବୁଝିପାରୁଛ ଟି? ସମୟ ନଷ୍ଟ କରିବନି। ଆଉ ସବୁଠୁ ମୂଳ କଥା ହେଉଛି, ବହୁତ ପିଲାମାନଙ୍କର ୱିକନେସ୍ ଥାଏ ଇଂଲିଶ ପ୍ରତି। ପିଲା ଇଂଲିଶରେ ପାସ୍ ହେବା ବହୁତ ସହଜ, ସବୁ ସବଜେକ୍ଟରେ ପାସ୍ ହେବ। ଇଂଲିଶରେ 17 18 ରଖିଥିଲେ ମଧ୍ୟ ପାସ୍ ହେବ। ଏ କନଫିଡେନ୍ସ ମୁଁ ମୋ ତରଫରୁ ଦେଉଛି। ତୁମେ କେବଳ ଏକ୍ଜାମ୍ ସେଣ୍ଟର ଯାଅ, କନଫିଡେନ୍ସ ଯାଅ, ଭଲ ମାର୍କ ରହିବ। ବୁଝିପାରୁଛ ଟି? ୱିକନେସ୍ ଜମା ଆଣନି ଏକ୍ଜାମ୍ ପ୍ରତି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ମଧ୍ୟ କିଛି ସିଲେକ୍ଟିଭ୍ ଏସେ ଆପ୍ଲିକେସନ୍ ଦେଇଦେବି। ତୁମର ଯଦି କିଛି ସିଲେକ୍ଟିଭ୍ ମୋଡ଼ ପାଇବାର ଅଛ କି କିଛି ସାହାଯ୍ୟ ମାଗୁଥାଅ ଯେ କେଉଁ ବିଷୟରେ କ'ଣ କେମିତି, ତ ମଧ୍ୟ ହେଲ୍ପ କରିବି। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗୁଆ ସମସ୍ତଙ୍କୁ ଜଣାଇ ଦେଉଛି, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଜିଠୁ ଜଣାଇ ଦେଉଛି। ବୁଝିହେଉଛି? ପ୍ରିପାରେସନ୍ ଭଲ କର, ହେଲା? 7ରୁ 8 ଘଣ୍ଟା 2-3 ଦିନ ପଢ଼, ଦେଖିବ ନିଶ୍ଚିତ ଭାବରେ ଗୋଟେ ଭଲ ସ୍କୋର୍ ତୁମେ ଇଂଲିଶରେ କରିପାରିବ।